ଆମର ଆଜି ସେକେଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ପୁଣି ମୁଢ଼ି, ଆଜି ପୁଣି ଥରେ ମୁଢ଼ି ଖାଇବା। ଏ ମୁଢ଼ି ପାଇଁ ଆମର ଆସିଲେ ଧନିଆ ପତ୍ର, ଏ କଞ୍ଚା ଲଙ୍କା, ଏଇଟା ପିଆଜ, ଏଇଟା ବିଲାତି, ଆଉ ଟିକେ ସୋରିଷ ତେଲ ଟିକେ ମାରିବା, ତାପରେ ମିକ୍ସଚର୍ ଟିକେ ବାକ୍ସରୁ କାଢ଼ିବା, ତାପରେ ଆମେ ଷ୍ଟାର୍ଟ କରିବା। ଏଇ ବିଲାତି କେମିତି, ଆଗେ ବିଲାତି କଟା ଶିଖନ୍ତୁ, ତାପରେ ଯାହା କରିବେ।
ହେଭି କଟର।
ଏଇଭଳିଆ ବିଲାତି ଆପଣ କାଟିଦେବେ, ଶିଖିବେ। ଏଇଟା ଏସବୁ ଟ୍ରେନିଂ ନେବା ପାଇଁ ପଡ଼େ, ଏସବୁ ସହଜେ ଶିଖିବେନି। ଧନିଆ ପତ୍ର କେମିତି ଧରିବେ, ଧରିଲା ପରେ ଏ ତଳିଟା କାଟିଦେବେ। ତଳି କାଟିଲା ପରେ ଏମିତି ଗୁଣ୍ଡ ଗୁଣ୍ଡ କରିଦେବେ। ଏ କ୍ୟାମେରା ପାଖକୁ ଆଣ। ଏଇଭଳିଆ କାଟିବେ। କାଟି ସାରିଲା ପରେ ଗୋଟେ ଦଳି ଦେବେ, ସ୍ୱାଦ ବଢ଼ିଯିବ ଆଉ ଟିକେ। ଏମିତି ଦଳି ଦେବେ, ସ୍ୱାଦ ଟିକେ ଆଉ ଟିକେ ବଢ଼ିଯିବ। ତାପରେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ରାଗ ଅଛି, ଗୋଟେ ଖାଇବା, କାରଣ ଡେସ୍ ଜଳିବ। ଏଇଭଳିଆ କାଟିଦେଲେ। ତାପରେ ଏଇଟା ପିଆଜ। ଏ ପିଆଜ ଏଇଭଳିଆ କାଟିବେ। ଏଇଠି ଏଇ ଯେଉଁ ହ୍ୱାଇଟ୍ ପାର୍ଟଟାକୁ ଟିକେ କାଢ଼ିଦେବେ, ଖାଇଲା ବେଳେ ଗୋଟେ ଦେହ ଝିନଝିନି। ଏଇ ପିଆଜ କଟା ବି ଶିଖିବା ଦରକାର। ପିଆଜ କଟା ସମସ୍ତେ କାଟି ପାରିବେନି ପିଆଜ। ତେଣୁ ୟା ପାଇଁ ମୁଁ ଏଠି 4 ବର୍ଷ ଟ୍ରେନିଂ ନେଇଛି ଏ ପିଆଜ କାଟିବା ପାଇଁ ଖାଲି। ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ଫ୍ରି ଅଫ୍ କଷ୍ଟ, ଖାଲି ପିଆଜ ଆଣିବେ, ବିଲାତି ଆଣିବେ, ଆପଣଙ୍କ ଖର୍ଚ୍ଚ ରହିବ, ଆମେ ଖାଲି କାଟିଦେବୁ, ଆଉ ଯେତିକି ଆମେ ଖାଇବ। ଆଉ ଏଇଭଳିଆ ରହିଲା। ଏଇଟା ହେଇସାରିଲା ପରେ ଟିକେ ସୋରିଷ ତେଲ ମାରିବା, ମାତ୍ର ଟିକେ, ବେଶୀ ନାହିଁ। ଭାଇ, ମିକ୍ସଚରଟା ଦିଅ, ମିକ୍ସଚରଟା ସରିଗଲା ଆପଣ। ହଁ, ମିକ୍ସଚର ଟିକେ ପକେଇଦେବା ଆଉ ଅଳ୍ପ, ବେଶୀ ନା, ମୁଁ ଏକା ଖାଇମି ତ। ହଁ, ଧର। ତାପରେ ଗୋଟେ ଭଲ ଭାବରେ ଦଳିବା। ଟିକେ ଲୁଣ ଆଣ, ଲୁଣ ପକେଇବା। କାଲି ଆପଣମାନେ ଦେଖିଥିଲେ ଯେ ଆମେ ଏଇସବୁ ଗୋଳେଇ ସାରିଲା ପରେ ମୁଢ଼ିରେ ପାଣି ଢାଳି ଖାଇଥିଲେ, କିନ୍ତୁ ଆଜି ଡାଇରେକ୍ଟ ମୁଢ଼ି ପଡ଼ିବ। ଡାଇରେକ୍ଟ ମୁଢ଼ି ପଡ଼ିବ ମାନେ ସ୍ୱାଦ ଆଉ ଟିକେ ବଢ଼ିଯିବ।
ସେ ଇଏଟା ଦେ, ସସ୍ ଫସ୍ ଯଦି ଅଛି।
ହଁ, ସସ୍ ଦେବାନି, ସସ୍ ଭଲ ଲାଗିବନି।
ଜିରା ଗୁଣ୍ଡ ମାର।
ଜିରା ଗୁଣ୍ଡ, ହଁ, ଆମର ସେ ଭାଇଙ୍କର ଗୋଟେ ଘର ତିଆରି ଜିରା ଗୁଣ୍ଡ ଗୋଟେ ଅଛି।
ସ୍ପେଶାଲ।
ସ୍ପେଶାଲ ଜିରା ଗୁଣ୍ଡ। ଓ, ଏଇଟା ସ୍ୱାଦ ବଢ଼େଇ ଦିଏ ପୁରା। ମାନେ ଯେମିତି ଆପଣ ପିଜାରେ ଗୋଟେ ମସଲା ଦିଏ, ସେଇଭଳିଆ ଏଇଟା ସେଇଭଳିଆ ସ୍ୱାଦ ପୁରା ବଢ଼େଇ ଦେବ। ଇଏ ରହିଲା। ତାପରେ ମୁଢ଼ି ଢାଳିବା ଆଉ। ଏ ମୁଢ଼ିଟାକୁ ଗଳେଇବା ବି ଟେକ୍ନିକ୍ ଅଛି। ଏ ଗଳେଇବାର କଲର୍ ଅଛି, କଲର୍ ଆସିଯାଏ ପୁରା। ସମସ୍ତେ ଏକୁ ଗଳେଇ ପାରିବେନି, ତେଣୁ ୟା ପାଇଁ ବି ଟ୍ରେନିଂ ଦରକାର। ଆପଣମାନେ ଆସନ୍ତୁ ଆମ ମେସ୍କୁ, ତ ଟ୍ରେନିଂ ନେଇଯିବେ। ପର୍ସନାଲ୍ ମୋତେ କଣ୍ଟାକ୍ଟ କରନ୍ତୁ, ଇମେଲ୍ ଆଇଡ଼ିରେ କଣ୍ଟାକ୍ଟ କରନ୍ତୁ, ହେଇଯିବ। ୟାର ଯେଉଁ ସ୍ୱାଦ, ୟାର ସ୍ୱାଦ ମାନେ ପିଜା, ବର୍ଗର, ମୋମୋ ଏସବୁ କାଢ଼ି ପକେଇବ। ଯିଏ ଖାଇଛି ତା ସ୍ୱାଦ ଜାଣିଛି ସିଏ। କ୍ୟାମେରା ଭାଇ, ଟିକେ ଖାଇବେ କି? ନିଅ, ଖାଆନ୍ତୁ ଟିକେ।
ନା ନା, ଆପଣ ଖାଆନ୍ତୁ।
ହଉ, ଏଇ ଖାଇଲି। ଓ, ଅପୂର୍ବ ସ୍ୱାଦ। ଆଜି ପାଇଁ ଏତିକି ରହିଲି।